ଯିବା ଲାଗି ନିଷ୍ପତ୍ତି କଲେ, ତାକୁ ମଧ୍ୟ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଯାହା ମତ ତାକୁ ଦଳୀୟ ରାଷ୍ଟ୍ରୀୟ ମୁଖପାତ୍ର ପ୍ରକାଶ କରିଛନ୍ତି। ସେ ହେଉଛି ଗୋଟେ ସଂସଦ ଭବନ, ନୂତନ ସଂସଦ ଭବନ ଉଦ୍ଘାଟନ ହେଉଛି। ଏ ଗୋଟେ ସାମ୍ବିଧାନିକ ବ୍ୟବସ୍ଥାରେ ସଂସଦ ଭବନ ହେଉ, ବିଧାୟକ ଭବନ ହେଉ, ସମସ୍ତର ଗୋଟେ ସାମ୍ବିଧାନିକ ଗୁରୁତ୍ୱ ରହିଛି ଲୋକଙ୍କ ପାଖରେ। ତେଣୁ ସେ ପଦବୀକୁ ନେଇ ଆମେ କୌଣସି ରାଜନୀତିକ କାର୍ଯ୍ୟକ୍ରମ ସେଦିନ କରିବାନି, ଅନ୍ୟ ଦିନ ବିରୋଧୀ ଦଳ ତାଙ୍କ କଥା କହିପାରନ୍ତି। ଯେଉଁଥିପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀ ନିଷ୍ପତ୍ତି କଲେ ଗୃହର ପବିତ୍ରତା ଦୃଷ୍ଟିରୁ, ସମ୍ବିଧାନର ବ୍ୟବସ୍ଥା ଅନୁସାରେ, ଏବଂ ଏଭଳି କାର୍ଯ୍ୟକ୍ରମରେ ଆମର ବିଜେଡି ସାଂସଦମାନେ ଉପସ୍ଥିତ ରହିବେ। ଆକୁ ଯଦି କେହି ଭିନ୍ନ ଭାବରେ ଦେଖୁଥିବ ସେ ତାଙ୍କ ବିଚାରରେ, କିନ୍ତୁ ମୁଖ୍ୟମନ୍ତ୍ରୀଙ୍କ ବିଚାର ଅତ୍ୟନ୍ତ ସ୍ପଷ୍ଟ। ଆମେ ସମ୍ବିଧାନକୁ ସମ୍ମାନ ଦେଉଛୁ, ଲୋକତାନ୍ତ୍ରିକ ବ୍ୟବସ୍ଥାକୁ ସମ୍ମାନ ଦେଉଛୁ, ରାଜନୀତିକ କାର୍ଯ୍ୟକ୍ରମ ଭିନ୍ନ ଭାବରେ କରିବୁ।
କିନ୍ତୁ କଂଗ୍ରେସ କହୁଛି ଯେ ଦ୍ରୌପଦୀ ମୁର୍ମୁକୁ ଆପଣ ଭଉଣୀ କହୁଥିଲେ, ସବୁ ପ୍ରକାର ସମ୍ବର୍ଦ୍ଧିତ କରିଥିଲେ ଆଉ ସମର୍ଥନ କରିଥିଲେ।
ବାଚସ୍ପତି ନିଷ୍ପତ୍ତି କରିଛନ୍ତି ଲୋକସଭାରେ କାହାକୁ ଡାକିବେ ନ ଡାକିବେ, କାରଣ ଇଏ ହେଉଛି ପ୍ରେରୋଗେଟିଭ ବାଚସ୍ପତିଙ୍କର, ଏଇଟା ହେଉଛି ପାର୍ଲାମେଣ୍ଟର ଇନାଗୁରେସନ୍। ଅତୀତରେ ଅନେକ ନଜିର ଅଛି ଯେଉଁଠି ପ୍ରାଇମ୍ ମିନିଷ୍ଟର କରିଛନ୍ତି। ଏ କଥା ନୁହେଁ ଯେଉଁ ଆନେକ୍ସ ଭବନ ଉଦ୍ଘାଟନ ହେଲା। ଏବେ ଗୋଟେ ପ୍ରସଙ୍ଗ ନଥାଇକିରି ପ୍ରସଙ୍ଗ ବିହୀନ କଥାକୁ ଯେଉଁମାନେ ଉଠାଉଛନ୍ତି, ଯେତେବେଳେ ଦ୍ରୌପଦୀ ମୁର୍ମୁ ନିର୍ବାଚନ ଲଢ଼ୁଥିଲେ ସେତେବେଳେ ତାଙ୍କ କଥା ମନେ ପଡ଼ିନଥିଲା, ସେତେବେଳେ ସେ କଂଗ୍ରେସ କ୍ୟାଣ୍ଡିଡେଟ୍ ଦେଇଥିଲେ, ସେତେବେଳେ ସେ କଂଗ୍ରେସ କ୍ୟାଣ୍ଡିଡେଟ୍ ସମର୍ଥନ କରୁଥିଲା କାହାକୁ? ଆର୍ ଏ ଯେଉଁ ସିହ୍ନାକୁ। ଇଏ କାହିଁ କରୁଥିଲେ? ତେଣୁ ତାଙ୍କର ଦରଦ ନା ଆଦିବାସୀଙ୍କ ପ୍ରତି ଅଛି ନା ଗୋଟେ ସାମ୍ବିଧାନିକ ବ୍ୟବସ୍ଥା ପ୍ରତି ଅଛି, କେବଳ ରାଜନୈତିକ ପ୍ରସଙ୍ଗ କରୁଛନ୍ତି ଏବଂ ପରବର୍ତ୍ତୀ ମୁହୂର୍ତ୍ତରେ ଲୋକଙ୍କ ମନକୁ କ'ଣ ପାଉଛି ସେ ତାକୁ ବିଚାର କରୁନାହାନ୍ତି। ସାର୍, ମୁଁ କହିଲି ଗଣତାନ୍ତ୍ରିକ ମୂଲ୍ୟବୋଧ ଦୃଷ୍ଟିରୁ ସମ୍ବିଧାନକୁ ସମ୍ମାନ ଦେଇ ନିଷ୍ପତ୍ତି କରିଛନ୍ତି।